ପୁଣି ପୋଲିସ ଉପରେ ଆକ୍ରମଣ। ମାଲକାନଗିରିରେ ଜୁଆ ଖେଳ ଧରିବାକୁ ଯାଇଥିବା ଆକ୍ରମଣର ଶିକାର ହୋଇଛନ୍ତି ଏସ୍ଡିପିଓ। କାଲିମେଳା ଥାନା ମାଙ୍ଗନାଙ୍ଗପଲ୍ଲୀ ଗାଁରେ ଜୁଆ ଖେଳ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଏସ୍ଡିପିଓଙ୍କ ସମେତ ପୋଲିସ ଟିମ୍କୁ ସ୍ଥାନୀୟ ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଅଧିକ ପୋଲିସ ଯାଇ ଏସ୍ଡିପିଓଙ୍କୁ ଉଦ୍ଧାର କରିଥିଲେ। ଆକ୍ରମଣର କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଛି। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? 12 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ଯୋଉ 12 ଜଣଙ୍କୁ ଗିରଫ କରିଛି ପୋଲିସ, ଯୋଉମାନେ କି ଯୋଉ କୁକୁଡ଼ା ଗାଲିରେ ଜୁଆ ଖେଳଉଥିଲେ ବା ଖୁଡୁକୁଡି ଖେଳ ଖେଳଉଥିଲେ, ତାଙ୍କୁ ତ ଗିରଫ କରିଛି। ତା ସହିତ ଯୋଉ ଆହତ କଥା କହୁଛନ୍ତି, ଯେ ଯୋଉ ପୋଲିସ ଯେତେବେଳେ ପହଞ୍ଚିଥିଲେ, ଏସଡିପିଙ୍କ ନେତୃତ୍ୱରେ ଯୋଉ ପୋଲିସ ଟିମ୍ ପହଞ୍ଚିଥିଲେ, ସେଇ ସମୟରେ ସେମାନେ ଟେକା ପଥର ମାଡ଼ କରିଥିଲେ। ସେଥିରେ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା ଠିକ ରହିଛି। ସେଥିରେ ସାମାନ୍ୟ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ, ଏସଡିପିଓ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣା ପରେ ଅଧିକ ସଂଖ୍ୟକ ପୋଲିସ ମଧ୍ୟ ସେ ଅଞ୍ଚଳରେ ପଠାଯାଇଛି। ଏବେ ଦେଖିବା ବର୍ତ୍ତମାନ ସ୍ଥିତି ସେଠି ଶାନ୍ତି ରହିଛି। ତା ସହିତ ଏସପି ମଧ୍ୟ ଦେଖିଥିଲୁ ଗତକାଲି ଯାଇଥିଲେ ମାଲକାନଗିରି ମଧ୍ୟ, ଆଇଆଇସି ମଧ୍ୟ ସେଠି ଯାଇ ରହିଥିଲେ। ଏବେ ଯୋଉ ପ୍ରକୃତରେ ଯୋଉମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି ତାଙ୍କ ଉପରେ ପୋଲିସ ନଜର ରଖିଛି। ଗୋଟିଏ ଘଟଣା ନୁହେଁ, ଜିଲ୍ଲାରେ ଅନେକ ସ୍ଥାନରେ ଏଭଳି ଘଟଣା ଘଟୁଛି ଯେ ପ୍ରତ୍ୟେକ କୁକୁଡ଼ା ଗାଲିରେ ଜୁଆ ଖେଳ ହଉଛି। ତେଣୁ ପ୍ରକୃତରେ କେଉଁମାନେ କିଙ୍ଗ ପିନ୍, ଯୋଉମାନେ ଜୁଆ ଯୋଉ ଖେଳୁଛନ୍ତି ତାଙ୍କର ଗୋଟେ ର୍ୟାକେଟ ରହିଛି। ର୍ୟାକେଟର କିଙ୍ଗ ପିନ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି, ଅଧିକ ତଦନ୍ତ କରୁଛି କିଭଳି ଜୁଆ ଖେଳଟି ବନ୍ଦ ହେଇପାରିବ। କାରଣ ଯଦି ଦେଖିବା ଆଦିବାସୀ ଅଞ୍ଚଳ ରହିଛି, ଯୋଉ ଆଦିବାସୀ ଅଞ୍ଚଳ ପଇସାର ଅଭାବ ଲୋକଙ୍କ ପାଖରେ ରହିଛି, ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ର୍ୟାକେଟଟି ରହିଛି, ର୍ୟାକେଟ ସ୍ଥାନରେ ଏଭଳି ଜୁଆ ଖେଳ ପକାଇ ସେମାନଙ୍କ ପଇସା ଲୁଟ୍ କରୁଛି। ସେଥିପାଇଁ ପୋଲିସ ବର୍ତ୍ତମାନ ପ୍ରକୃତରେ କିଙ୍ଗ ପିନ୍ କିଏ ରହିଛି ତା ଉପରେ ଅଧିକ ଫୋକସ ଦଉଛି। ବର୍ତ୍ତମାନ ଏସପି ମଧ୍ୟ ଏ ଉପରେ ନଜର ରଖିଛନ୍ତି, ନିଜେ ମଧ୍ୟ ଯାଇ ଅନୁଧ୍ୟାନ କରୁଛନ୍ତି।
ଓକେ, ବର୍ତ୍ତମାନ 12 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ୟା ପଛରେ ଯିଏ ମାଷ୍ଟର ମାଇଣ୍ଡ ରହିଛି, ଅର୍ଥାତ୍ କିଙ୍ଗପିନ୍ ଯିଏ ରହିଛି, ତାକୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।